ବିଜେଡିର ଜନସମ୍ପର୍କ ପଦଯାତ୍ରା। ଡୁମଡୁମାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଦେଢ଼ ବର୍ଷର ବିଜେପି ସରକାର ବିରୋଧରେ ବିଜେଡିର ପଦଯାତ୍ରା। ସାମିଲ ହୋଇଛନ୍ତି ଅଶୋକ ପଣ୍ଡା, ଦେବୀ ମିଶ୍ର, ଅନନ୍ତ ନାରାୟଣ ଜେନା, ସୁଲୋଚନା ଦାସ, ମନ୍ମଥ ରାଉତରାୟ ଏବଂ ବହୁ ବିଜେଡି କର୍ମୀ। ପଦଯାତ୍ରାରେ ଘର ଘର ବୁଲି ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା ଏବଂ ବର୍ତ୍ତମାନର ବିଜେପି ସରକାରଙ୍କ ବିଫଳତା ନେଇ ଜନସଚେତନତା ସୃଷ୍ଟି କରୁଛି ଦଳ। ନଭେମ୍ବର 9 ଯାଏ ମାସେ ବ୍ୟାପୀ ପ୍ରତି ୱାର୍ଡ, ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରାଞ୍ଚଳ ଏବଂ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ବିଶେଷ କରି ଏହି ଜନସମ୍ପର୍କ ପଦଯାତ୍ରା ସମୟରେ ନବୀନ ପଟ୍ଟନାୟକଙ୍କ ସରକାରର ସମୟରେ ନିଆଯାଇଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯିବା ସହିତ ବର୍ତ୍ତମାନର ସରକାର ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯାଉଛି।
ରାଜ୍ୟ ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଲୋକ ହାହାକାର ଚିନ୍ତା କରୁଛନ୍ତି। ଦେଢ଼ ବର୍ଷରେ ଲୋକ ଅଥୟ ହେଇଗଲେଣି। ଆଜି ସେଥିପାଇଁ ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଆଜି ପଦଯାତ୍ରା ଆରମ୍ଭ କରୁଛି ଗୋଟିଏ ମାସ ପାଇଁ, ଆର ମାସ 9 ତାରିଖ ପର୍ଯ୍ୟନ୍ତ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରୁ ଆର ମାସ ପର୍ଯ୍ୟନ୍ତ 9 ତାରିଖ ପର୍ଯ୍ୟନ୍ତ। ଏବଂ ଆମେ ଗୋଟିଏ ବାର୍ତ୍ତା ଲୋକମାନଙ୍କୁ ଦେବାକୁ ଚାହୁଁଛୁ, ଏ ରାଜ୍ୟକୁ ରକ୍ଷା କର, ଲୋକମାନେ ରାସ୍ତାକୁ ବାହାରନ୍ତୁ।
ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯାହା ଯାହା କହିଥିଲେ କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଏ ସରକାର ବିଫଳତାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନେ କଟକର ଯେଉଁ ଭାଇଚାରାକୁ ନଷ୍ଟ କରିଛନ୍ତି ସେ କଥାକୁ ମଧ୍ୟ ଆମେ ଲୋକମାନଙ୍କ ପାଖକୁ ନେଇକି ଯିବୁ।
ଅଧିକ ସୂଚନା ନେବା, ପୁରୀ ସୁଆଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କ'ଣ ରହିଛି ବର୍ତ୍ତମାନ ସମୟରେ ଏଇ ପଦଯାତ୍ରାର ରୂପରେଖ? ଆପଣ କ'ଣ ଦେଖୁଛନ୍ତି? ନେତା କର୍ମୀ ଘର ଘର ବୁଲୁଛନ୍ତି, ବର୍ତ୍ତମାନ ସମୟରେ କିଏ କିଏ ଉପସ୍ଥିତ ଅଛନ୍ତି?
ମଧୁସୂଦନ, ଦେଖନ୍ତୁ, ଆଜି ହେଉଛି ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପୁଣ୍ୟ ଜୟନ୍ତୀ। ଆଜିଠାରୁ ଆରମ୍ଭ କରି ଦୀର୍ଘ ଏକ ମାସ ବ୍ୟାପୀ, ଅର୍ଥାତ୍ ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ବିଜେଡିର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଯଦିଓ ବିଧିବଦ୍ଧ ଭାବରେ ଆଜି ପୁରୀ ଜିଲ୍ଲାର ସୁଆଣ୍ଡରୁ ଆରମ୍ଭ ହେବ। ଏବଂ ଆମେ ଅଛୁ ବଳପୁର ଯେଉଁ ପଞ୍ଚାୟତ ରହିଛି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବଳପୁର ପଞ୍ଚାୟତର ଯେଉଁ ହରିଆବୁଡ଼ା ରହିଛି, ଏଇଠାରେ ବିଜେଡିର ତୁଙ୍ଗ ନେତୃବୃନ୍ଦ ଏକାତ୍ରିତ ହେବେ। ଏବଂ ବର୍ତ୍ତମାନ ସୁଦ୍ଧା ବିଜେଡିର ଯେ ରାଜ୍ୟ ଉପସଭାପତି ରହିଛନ୍ତି ସଞ୍ଜୟ ଦାସ ବର୍ମା, ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅରୁଣ ସାହୁ, ପୁରୀ ବିଧାୟକ ସୁନୀଲ ମହାନ୍ତି ସେମାନେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିରାଟ ଯେଉଁ ବାଇକ୍ ରାଲିରେ ସତ୍ୟବାଦୀର ଯେଉଁ ପଞ୍ଚସଖାଙ୍କର ସ୍ମୃତି ପୀଠ ରହିଛି, ସେଠାରୁ ବାଇକ୍ ରାଲିରେ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ନେତା ଏଠାରେ ପହଞ୍ଚିବା ପରେ ଏଠାରୁ ବିଜେଡିର ପଦଯାତ୍ରା ଆରମ୍ଭ ହେବ। ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି, ସିଧାସଳଖ ଦୃଶ୍ୟ ଦେଖିବେ କିଭଳି ଭାବରେ ବରିଷ୍ଠର ନେତୃବୃନ୍ଦ ପହଞ୍ଚିଛନ୍ତି ଏବଂ ସେମାନେ ଏଠାରୁ ପଦଯାତ୍ରା ଆରମ୍ଭ କରିବେ। ଯେଉଁ କର୍ମଭୂମି ରହିଛି ଏବଂ ଜନ୍ମସ୍ଥାନ ପଣ୍ଡିତ ଉତ୍କଳମଣିଙ୍କର ସୁଆଣ୍ଡ ସ୍ଥିତ ବାସଭବନକୁ ସେମାନେ ଯିବେ, ସେଠାରେ ଶ୍ରଦ୍ଧା ସୁମନ ଅର୍ପଣ କରାଯିବ। ଏବଂ ତା ଭିତରେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଅରୁଣ ସାହୁ। ଆଜ୍ଞା, କ'ଣ କହିବା, ଆଜିଠାରୁ ଆରମ୍ଭ କରି ଏକ ମାସ ବ୍ୟାପୀ ବିଜେଡିର ଜନସମ୍ପର୍କ ପଦଯାତ୍ରା, ଆଜି ପଣ୍ଡିତ ଉତ୍କଳମଣିଙ୍କର ପୁଣ୍ୟ ଜୟନ୍ତୀ, ଆଜି ଦିନଠାରୁ ହିଁ ଆରମ୍ଭ କରାଯାଉଛି।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ସମ୍ମାନ ଜଣାଉଛି। ଆମ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 9 ତାରିଖରୁ ନଭେମ୍ବର 9 ପର୍ଯ୍ୟନ୍ତ ପ୍ରତିବର୍ଷ ଭଳି ପଦଯାତ୍ରା କରାଯିବାର ନିଷ୍ପତ୍ତି ହେଇଛି। ଯେହେତୁ ଇଏ ହେଉଛି ଉତ୍କଳମଣିଙ୍କର ଜନ୍ମସ୍ଥାନ, ଆମେ ନିଷ୍ପତ୍ତି କଲୁ ଯେ ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳ ତାର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ସାରା ଓଡ଼ିଶାରେ ପୁର ପଲ୍ଲୀରେ, ଗାଁ ଗହଳିରେ, ସହର ବଜାରରେ ସବୁଠି ପଦଯାତ୍ରା ହେବ। ପଦଯାତ୍ରା ଦୁଇଟି ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ହେଇଥିଲା, ସେ ବିକାଶ ଏବେ ବନ୍ଦ ହେଇଯାଇଛି ଏବଂ ବର୍ତ୍ତମାନ ଯେଉଁ ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର, ସେ ଓଡ଼ିଶାକୁ ଦୁର୍ଗତି ଭିତରକୁ ଠେଲି ଦେଇଛି। କାମ ହଉନି, ମହିଳାମାନେ ଅତ୍ୟାଚାରିତ, ଦଳିତ ଆଦିବାସୀ ଅତ୍ୟାଚାରିତ, ଛାତ୍ରଛାତ୍ରୀ ଅତ୍ୟାଚାରିତ ଏବଂ ହିଂସାକାଣ୍ଡ ବୃଦ୍ଧି ହେଉଛି। ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ଅସ୍ମିତା ନଷ୍ଟ ହେଉଛି। ଏସବୁକୁ ଆମେ ପ୍ରଚାର ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ଆଗାମୀ ଦିନରେ ପୁଣି କେମିତି ନେତୃତ୍ୱ ନେବ ଓଡ଼ିଶାର, ସେଇଥିପାଇଁ ଆମର ପଦଯାତ୍ରା ଚାଲିବ।
ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସ ଶର୍ମା। ସଞ୍ଜୟ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରିବୁ। ସତ୍ୟବାଦୀ ଗୋଟେ ସମ୍ମାନର ସ୍ଥାନ ଏବଂ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନୁହେଁ, ପଞ୍ଚସଖାଙ୍କର କର୍ମଭୂମି, ଜନ୍ମଭୂମି। ଏଠାରୁ ହିଁ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଉଛି। ବିଶେଷ କରି ବିଜେଡି କ'ଣ ଆଭିମୁଖ୍ୟ ରହିବ ଏ ଜନସମ୍ପର୍କ ପଦଯାତ୍ରା ସମୟରେ, କିଭଳି ଭାବରେ ଦେଢ଼ ବର୍ଷର ବିଜେପି ସରକାର ଯାହା ସବୁ ପ୍ରତିଶ୍ରୁତି ଥିଲେ ତାହା କିଭଳି ଭାବେ ପାଳନ କରିଛନ୍ତି ନା ନାହିଁ, କ'ଣ ତାକୁ ପ୍ରସଙ୍ଗ କରି ବିଜେଡି ଲୋକଙ୍କ ପାଖରେ ପହଞ୍ଚିବ?
ମୁଁ ପ୍ରଥମେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପବିତ୍ର ଜନ୍ମ ଜୟନ୍ତୀରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗୋଟିଏ ଗୋଟିଏ ଯୁଗରେ ଏଇଭଳି ଜଣେ ଜଣେ ମହାମନୀଷୀମାନେ ଜନ୍ମ ନିଅନ୍ତି, ଯିଏ ଗୋଟେ ଜାତିର ପରିଚୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏଭଳି ଜଣେ ଯୁଗ ପୁରୁଷ ଓଡ଼ିଆ ଜାତିର, ଯିଏ ଆମର ପରିଚୟ, ଆମର ସ୍ୱାଭିମାନ ଏବଂ ଆମର ଅସ୍ମିତା। ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ପ୍ରାକୃତିକ ବିପର୍ଯ୍ୟୟ ଆସେ, ଲୋକେ ମନେ ପକାନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ଏ ମାଟି ହେଲା ତାଙ୍କର ଜନ୍ମଭୂମି। ଏଇଠି ଏନ୍ତୁଡ଼ି ଜଳିଥିଲା ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଏ ମାଟି ହେଲା ତାଙ୍କର କର୍ମଭୂମି। ଏଭଳି ଏକ ମହାନ ମାଟିରେ ଆଜି ବିଜୁ ଜନତା ଦଳ ତାର ଜନସମ୍ପର୍କ ପଦଯାତ୍ରା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ଆଜି ଆନୁଷ୍ଠାନିକ ଭାବରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଆମର ପଦଯାତ୍ରା ଆରମ୍ଭ କରିବୁ। ସଂକଳ୍ପ କିଭଳି ଭାବରେ ଓଡ଼ିଶାର ବିକାଶ ଆଗକୁ ନିଆଯିବ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସ୍ୱପ୍ନ ଦେଖିଥିଲେ କିଭଳି ଭାବରେ ଓଡ଼ିଶାକୁ ଭାରତବର୍ଷର ଗୋଟେ ସମୃଦ୍ଧ ରାଜ୍ୟ କରିବା ପାଇଁ। ତାଙ୍କର ସ୍ୱପ୍ନ ଏବଂ ତାଙ୍କର ସ୍ୱାଭିମାନକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଗୋଟେ ଲମ୍ବା ଲଢ଼େଇ ଲଢ଼ିଥିଲୁ। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଜନସାଧାରଣ ପାଞ୍ଚ ପାଞ୍ଚ ଥର ନବୀନ ବାବୁଙ୍କ ନେତୃତ୍ୱରେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଆଜି ସେଇ ପୁଣ୍ୟାତ୍ମାଙ୍କର ସ୍ମୃତିରେ ଆମେ ଶ୍ରଦ୍ଧାସୁମନ ଅର୍ପଣ କଲାବେଳେ ବିଜୁ ଜନତା ଦଳର ଯେଉଁ ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହେଇକିରି ନଭେମ୍ବର ପର୍ଯ୍ୟନ୍ତ ଚାଲିବ, ଜୟପ୍ରକାଶଙ୍କ ଜୟନ୍ତୀ ପର୍ଯ୍ୟନ୍ତ। ଆମେ ସଂକଳ୍ପ ନେଇଥିଲୁ ମହାତ୍ମା ଗାନ୍ଧୀ ଜାତିର ପିତା ଅକ୍ଟୋବର 2ରେ। ଆଜି ଆନୁଷ୍ଠାନିକ ଭାବରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜନ୍ମସ୍ଥାନ ସୁଆଣ୍ଡରୁ ରାଜ୍ୟସ୍ତରୀୟ ପଦଯାତ୍ରା ଆରମ୍ଭ ହେବ ଏବଂ ସଂକଳ୍ପ ନେଇକି ଯିବୁ ଏକ ସ୍ୱାଭିମାନୀ ଏବଂ ସମୃଦ୍ଧ ଓଡ଼ିଶା ଗଠନ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଗକୁ ଆଗକୁ ଆହୁରି ଚାଲିବ।
ଆପଣ ଶୁଣୁଥିଲେ ମଧୁସ୍ମିତା, ସ୍ୱାଭିମାନ ଏବଂ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ନେଇ ଆଉ କିଛି ସମୟ ପରେ ବିଜେଡିର ଯେଉଁ ଆନୁଷ୍ଠାନିକ ଭାବେ ଯେଉଁ ପଦଯାତ୍ରା ତାହା ସୁଆଣ୍ଡରୁ ଆରମ୍ଭ ହେବ। ସମସ୍ତ କର୍ମୀ ଏବଂ ନେତାମାନେ ପହଞ୍ଚିସାରିଲେଣି ଏବଂ ବିଗତ ଦେଢ଼ ବର୍ଷ ମଧ୍ୟରେ ବିଜେପି ସରକାର ଯେଉଁ ବିଫଳତା ରହିଛି, ଯାହା ସେମାନେ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ,
ପ୍ରସଙ୍ଗ ମଧ୍ୟ ଉଠାଇବ ବିଜେଡି ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଯଦି ଦେଖିବା ବିଜେପି ସରକାରର ବିଫଳତା ଏବଂ ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟ କରାଯାଇଛି, ଯଦି ଦେଖିବା ନବୀନ ସରକାର, ତାକୁ ମଧ୍ୟ ପହଞ୍ଚାଇବ ଦଳ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।